ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ମା ତାରିଣୀ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ନିହାତି ଆପଣଙ୍କର କାମରେ ଆସିବ। ଏବେ ମୋ ପାଖରେ ଅଛି VST ଶକ୍ତି ପାୱାର ଟେଲର। ପାୱାର ଟେଲରଟି ଷ୍ଟାର୍ଟ ହେଉନି, ଦିନ ସାରା ଚାଲିଥିଲା, ବଟ୍ ଏଇ ଜାଗାରେ ଧୁଆ ହେଲା ଏ ପଡ଼ିଆ ମଝିରେ, ଆଉ ଧୋଇଲା ପରେ ଷ୍ଟାର୍ଟ ହଉନାହିଁ। ଷ୍ଟାର୍ଟ ତ ହଉନାହିଁ, ଷ୍ଟାର୍ଟ ମାରିବା ସମୟରେ ପ୍ରୋବ୍ଲେମ୍ କ'ଣ ହେଉଛି ଟିକେ ଜାଣି ନିଅନ୍ତୁ। ଫାଷ୍ଟ ଯେତେବେଳେ ଆମେ କିକ୍ର ହ୍ୟାଣ୍ଡେଲକୁ ବୁଲଉଛେ, ତ ଫାଷ୍ଟ ଟାଇମ୍ ବହୁତ ହି ଟାଇଟ୍ ହେଉଛି। ଗୋଟେ ରାଉଣ୍ଡ ଦୁଇ ରାଉଣ୍ଡ ବୁଲିଲା ପରେ ସେ ଫ୍ରି ହେଉଛି, ନହେଲେ ଫାଷ୍ଟ ଟାଇମ୍ ବୁଲେଇବାରେ ବହୁତ ହି କଷ୍ଟ ହେଉଛି। ଏଇ ପାୱାର ଟେଲରଟି ଗୋଟେ ଥରରେ ଷ୍ଟାର୍ଟ ହେଇଯାଏ, ବଟ୍ ଆଜି 20ରୁ 30 ଥର ମାରିଲା ପରେ ବି ଏବେ ଷ୍ଟାର୍ଟ ହେଉନି ଧୋଇଲା ପରେ। ତ ଚାଲନ୍ତୁ ଦେଖିବା, ଧୋଇଲା ପରେ ଯଦି ପାୱାର ଟେଲର ଷ୍ଟାର୍ଟ ହେଉନି ତାହେଲେ ଆପଣମାନେ କ'ଣ କରିବେ। ତ ଫାଇନାଲି ଜଣା ହିଁ ପଡ଼ିଯାଉଛି ଧୋଇଲା ପରେ ସାଇଲେନ୍ସରରେ ପାଣି ପଶିଯାଇଛି, କାରଣ ସାଇଲେନ୍ସରକୁ ଢମ୍ପା ହେଇନଥିଲା। ତ ସେଥିପାଇଁ ସାଇଲେନ୍ସରକୁ ଖୋଲିବା ପାଇଁ ଫାଷ୍ଟ ବେଲ୍ଟ କଭରକୁ ଖୋଲିବା। ଚାଲନ୍ତୁ ଡେରି ନକରି ଫଟାଫଟ ବେଲ୍ଟ କଭରକୁ ଫାଷ୍ଟ ଖୋଲି ନେଉଛି ମୁଁ। ବେଲ୍ଟ କଭରକୁ ଖୋଲିଲା ପରେ ଏବେ ସାଇଲେନ୍ସରକୁ ଖୋଲିବା। ଏବେ ଇଜିଲି ଗୋଟି ଲାଗିଯିବ ଆମର ଗୋଟିଏ ହ୍ୟାଣ୍ଡେଲ। ଇଏ ଲାଗିଛି 16 ଏମ୍ଏମ୍ର ବୋଲ୍ଟ। ତିନୋଟି ଯାକ ବୋଲ୍ଟକୁ ଖୋଲି ନେବା। ତ ଖୋଲିଲା ପରେ କିଛି ପାଣି ତଳେ ପଡ଼ିଲା, ଆପଣଙ୍କୁ ଦେଖାଯାଇନଥିବ, ବଟ୍ କିଛି ପାଣି ତଳେ ଖସିଗଲା। ଫାଷ୍ଟ ସାଇଲେନ୍ସରକୁ ଖୋଲିକି ବାହାର କରିନେବା। ଏପଟେ ଦେଖନ୍ତୁ ପାଣି ବାହାରୁଛି। ଇଏ ପାଣି ପଶି ଯାଇଥିଲା, ସେଥିପାଇଁ ଆମର କମ୍ପ୍ରେସର ହାଇ ହେଇଯାଇଥିଲା, ବୁଲେଇ ବି ହେଉନଥିଲା ଫାଷ୍ଟ ଟାଇମ୍ ହ୍ୟାଣ୍ଡେଲକୁ। ସାଇଲେନ୍ସରକୁ ତ ଖୋଲି ଦେଇଛେ, ଏବେ ଚାଲନ୍ତୁ ଦେଖିବା ଷ୍ଟାର୍ଟ ମାରିକି ଦେଖିବା। ଆଉ ହ୍ୟାଣ୍ଡେଲକୁ ବୁଲେଇଲା ପରେ କିଛି ହାଲକା ହାଲକା ପାଣି ବାହାରୁଛି, ହେଡ୍ ଭିତରେ ପଶି ଯାଇଥିଲା। ତ ଇଏ ଦେଖନ୍ତୁ ଇଜିଲି ଷ୍ଟାର୍ଟ ହେଇଗଲା। ସାଇଲେନ୍ସରକୁ ଖୋଲିଲା ପରେ ହାଲକା ପାଣି ସ୍ପ୍ରେ ମାରିଲା, ବାସ୍ ଷ୍ଟାର୍ଟ ହେଇଗଲା।
କମାବେ ରେସ୍ କରୁଛୁ।
ଗୋଟେ ଥରରେ ଷ୍ଟାର୍ଟ ହେଇଗଲା, ଯୋଉଟାକି ଆମେ ବୁଲେଇ ବୁଲେଇ 20 ଥର ମାରିଲା ପରେ ବି ହେଉନଥିଲା।
ତ ସାଇଲେନ୍ସରଟା ଖୋଲିଲା ପରେ ହିଁ ଷ୍ଟାର୍ଟ ହେଇଗଲା,
କାରଣ ସାଇଲେନ୍ସର ଭିତରେ ପାଣି ପଶି ଯାଇଥିଲା।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଏପଟେ ସାଇଲେନ୍ସରରେ ଦେଖିବା ଆଉ ପାଣି ଅଛି କି। ହଲେଇଲା ପରେ ତ ସାଉଣ୍ଡ ହେଉଛି ଆଉ ପାଣି ବି ବାହାରୁଛି। ଆରେ ଭାଇ ସାହେବ, ଏବେ ବି ପାଣି ଅଛି ସାଇଲେନ୍ସରରେ। ତ ଇଏ ଥିଲା ପାୱାର ଟେଲର ଧୋଇବା ପରେ ଷ୍ଟାର୍ଟ ନ ହେବାର କାରଣ। ଏମିତି ଭାବରେ ଆପଣ ଠିକ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି ଗୋଟିଏ ଶବ୍ଦରେ କମେଣ୍ଟ କରିକି ଜଣେଇବେ। ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ରହିଲେ, ଜୟ ମା ତାରିଣୀ।